ଯେତେବେଳେ ତାଙ୍କର RWC ଇଞ୍ଜିନିୟରକୁ ଆମେ ପଚାରୁଛୁ, କେବେ ହବ ପାଣିର ବ୍ୟବସ୍ଥା? ବିଧାନସଭାରେ ପଚାରୁଛୁ, ଜିଲ୍ଲା ଡିଷ୍ଟ୍ରିକ୍ଟ ମିଟିଂରେ ପଚରା ହଉଛି, ସବୁବେଳେ ସେ କହୁଛନ୍ତି 3 ମାସ, 3 ମାସ।
ବିଜେପି ପକ୍ଷରୁ ଦୁର୍ନୀତି ବିରୋଧରେ ଜନ ଆକ୍ରୋଶ ଶୋଭାଯାତ୍ରା ଓ ବ୍ଲକ ଘେରାଉ। ରାଜ୍ୟରେ ଚାଲିଥିବା ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୋଧରେ ଯଶୀପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁସୁମୀ ବ୍ଲକ ବିଜେପି ତରଫରୁ ଜନ ଆକ୍ରୋଶ ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ ବାଦାମ ପାହାଡ଼ ମଣ୍ଡଳ ସଭାପତି ଶ୍ରୀ କୀର୍ତ୍ତନ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବାଦାମ ପାହାଡ଼ ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗା ମନ୍ଦିର ନିକଟରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବାଦାମ ପାହାଡ଼ ବଜାର ପରିକ୍ରମା କରି କୁସୁମୀ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯଶୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀ, ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ଜିଲ୍ଲା ଉପସଭାପତି ବିପିନ ମହାନ୍ତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସୋନାଲି ମହାନ୍ତ, ବାଦାମ ପାହାଡ଼ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଗଙ୍ଗାରାଣୀ ହଂସଦା, କୁସୁମୀ ମଣ୍ଡଳ ସଭାପତି ରୂପାଇ ମାଝୀ ଆଦି ନେତୃବୃନ୍ଦ ଯୋଗ ଦେଇଥିଲେ। ନେତୃବୃନ୍ଦ ସରକାରଙ୍କ ଦୁର୍ନୀତି, ବ୍ୟଭିଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡପ କରି ରାଜ୍ୟ ସରକାର ନିଜର ମୋହର ମାରି ଲୋକଙ୍କୁ ଭକୁଆ ବନାଉଥିବା କହିଛନ୍ତି। ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ଥିଲା ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଆଦି ଯୋଗାଇ ଦେବା, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଖର୍ଚ୍ଚ ହେଉଥିବା ଟଙ୍କା ପଞ୍ଚାୟତ ମାଧ୍ୟମରେ କରାଯିବା, ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ବର୍ଷିଥିଲେ। ଅନ୍ୟାନ୍ୟ ବିଜେପି କର୍ମୀ ମଧ୍ୟରେ ରାଜେନ୍ଦ୍ର ବାରିକ, ଜଗନ୍ନାଥ ମୁର୍ମୁ, ଟିଟୁ ଶର୍ମା, ପ୍ରଦୀପ ସାହୁ, ହରିପ୍ରସାଦ ସାହୁ, ସୁମନ୍ତ ବାରିକ, ମହେନ୍ଦ୍ର ପୃଷ୍ଟି ଆଦି ଶତାଧିକ ବିଜେପି କର୍ମୀ ନେତୃତ୍ୱରେ ଜନ ଆକ୍ରୋଶ ଶୋଭାଯାତ୍ରା ଓ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହିଳା ମୋର୍ଚ୍ଚା ସଭାନେତ୍ରୀ, ପଶ୍ଚିମ ମୟୂରଭଞ୍ଜ, ଭାରତୀୟ ଜନତା ପାର୍ଟି। ଆଜି ଆମର କୁସୁମୀ ବ୍ଲକ ଘେରାଉ ହେଇଥିଲା। ଯେମିତି ଆମର ପୁରା ପଶ୍ଚିମ ମୟୂରଭଞ୍ଜର 12ଟା ବ୍ଲକ ଘେରାଉ ହେଉଥିଲା, ଆଜି ଏଇଟା ଲାଷ୍ଟ ଥିଲା। ଆଉ ଆଜି ଲୋକଙ୍କ ପାଇଁ ଆମେ ବ୍ଲକ ଘେରାଉ କରିଥିଲୁ। ଏଇଟା ଲୋକଙ୍କର ମୌଳିକ ସୁବିଧାରୁ ଯେଉଁ ବଞ୍ଚିତ ହେଉଛନ୍ତି। ସରକାର ଏତେ ସବୁ ଯୋଜନା ପରେ ଯୋଜନା ଆସୁଛି, ସବୁ ଜିନିଷ ହେଉଛି, କିନ୍ତୁ ଲୋକଙ୍କ ପାଖରେ କେତେ ପହଞ୍ଚୁଛି? ଲୋକ ତାଙ୍କ ମୌଳିକ ସୁବିଧାର ଏବେ ବି ବଞ୍ଚିତ ଅଛନ୍ତି। ତାଙ୍କ ପାଖରେ ପାଣି ନାହିଁ, ରାସନ କାର୍ଡ଼ ନାହିଁ, କାହାର ଭତ୍ତା ନାହିଁ, କିଛି ନାହିଁ। ଘର ତ ଭୁଲି ଯାଆନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଏ ମୟୂରଭଞ୍ଜରେ ସବୁଠୁ ଅଧିକା ଆସିଛି, କିନ୍ତୁ ଆମ ଲୋକଙ୍କ ପାଖରେ ପହଞ୍ଚିନି। ଯେଉଁମାନେ ବିଜେଡ଼ିର କର୍ମୀ, ବିଜେଡ଼ିର ଦଲାଲ, ତାଙ୍କ ପାଖରେ ତିନି ତିନିଟା ଘର ଅଛି। କିନ୍ତୁ ଯେଉଁମାନେ ସ୍ତ୍ରୀ ବିଧବା ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ଘର, ଯେଉଁମାନେ ବୁଢ଼ୀ ହେଇଗଲେଣି 90 ବର୍ଷର, ତାଙ୍କୁ ବି ଘର ମିଳିନି। ଏଇ ସବୁକୁ ନେଇକି ଗୋଟେ ଜନ ଆକ୍ରୋଶ ଆନ୍ଦୋଳନ ହେଇଥିଲା। ଆଉ ଏହାକୁ ଯଦି ଏବେ BDO ଆଉ ସବ୍ କଲେକ୍ଟର ଲେଭେଲରେ ନ ଶୁଣିଲେ, ଆମେ ଆଗକୁ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବୁ। କାହିଁକି ଲୋକଙ୍କର ମାନବିକତା ଭୁଲିଗଲେଣି। ବିଜେଡ଼ି ସରକାର ତା ମାନବିକତା ଭୁଲିଗଲାଣି, ହ୍ୟୁମାନିଟି ଭୁଲିଗଲାଣି। ସେମାନେ ଖାଲି ଲାଞ୍ଚ ନେବେ, ଯିଏ ପଇସା ଦେବ ତା ଘର ଆଗ ହେବ, ଏସବୁ କ'ଣ? ସେଇ ସବୁର ବିରୋଧରେ ଲୋକମାନଙ୍କର ଆକ୍ରୋଶକୁ ନେଇକି ଏଇ ଜନ ଆକ୍ରୋଶ।
ଗଣେଶ ରାମ ସିଂଖୁଣ୍ଟିଆ, ଯଶୀପୁର ବିଧାୟକ।
କ'ଣ କହିବେ ଆଜିକାର କାର୍ଯ୍ୟକ୍ରମ?
ଆଜ୍ଞା ଦେଖନ୍ତୁ, ଆଜି ହେଉଛି ଆକ୍ରୋଶ ଏବଂ ବ୍ୟଭିଚାର ଦୁର୍ନୀତି ବିରୁଦ୍ଧରେ ଆଜି କୁସୁମୀ ବ୍ଲକ ଘେରାଉ ଥିଲା। ଆପଣ ଦେଖୁଥିବେ ହଜାର ହଜାର ଲୋକ ଆସିଛନ୍ତି ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଆମେ ଆସିଛୁ। 25 ବର୍ଷ ଶାସନ ଭିତରେ ନବୀନ ସରକାର ପ୍ରତ୍ୟେକ ସେକ୍ଟରରେ, ପ୍ରତ୍ୟେକ ଯୋଜନାରେ ଦୁର୍ନୀତି କରିଛି। ସାଧାରଣତଃ ମୌଳିକ ସୁବିଧା ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା 25 ବର୍ଷ ଭିତରେ ନ୍ୟାୟ ଦେଇପାରିବେ ନାହିଁ। କୁସୁମୀ ବ୍ଲକରେ ଆପଣଙ୍କର ଦୀର୍ଘ 5 ବର୍ଷ ହେଲା ଏଠି ଜଳ ଆଉ ନଳର ବ୍ୟବସ୍ଥା, ଯେଉଁଟାକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା, 5 ବର୍ଷ ହେଲା ସେ କରୁଛି କରୁଛି, ତାର କଣ୍ଟ୍ରାକ୍ଟର କିଏ, ତାଙ୍କର ଅଫିସର କିଏ, ନେତା କେଉଁଠି? ସେ ସର୍ବୋପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କୁସୁମୀ ବ୍ଲକରେ ଆହୁରି 12-13 ହଜାର ଲୋକ ରହିଯାଇଛନ୍ତି। ଏମାନେ ଦୀର୍ଘ 2011 ମସିହାରୁ ୱେଟିଂ ଲିଷ୍ଟରେ ଅଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କର ଲିଷ୍ଟ SSCରେ ନଥିଲା। ଏବେ ମଧ୍ୟ ଆଡ଼ିସନାଲ୍ ଲିଷ୍ଟରେ ଆପଣଙ୍କର ମୟୂରଭଞ୍ଜକୁ 1,47,498 ଘର ଥିଲା, ସେଇଥିରେ ମଧ୍ୟ ବଞ୍ଚିତ କରିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଚେତେଇ ଦେବା ପାଇଁ ଆଜି ଗୋଟେ ଜନ ଆକ୍ରୋଶ ଆନ୍ଦୋଳନ ବ୍ଲକକୁ ଘେରାଉ କରିଥିଲା। ବିଭିନ୍ନ 14ଟା ଗ୍ରାମ ପଞ୍ଚାୟତ କୁସୁମୀ ବ୍ଲକରେ ଅଛି, ସେଥିରୁ ସମସ୍ତ ଲୋକ ଆସିଥିଲେ ଏବଂ ଧାରଣା ଦେଇଥିଲେ ଏବଂ ରାଜ୍ୟ ସରକାରକୁ ଚେତେଇ ଦେଇଛନ୍ତି ଆଗାମୀ ଭବିଷ୍ୟତରେ।
ଏଭଳିଆ ଯଦି ସେ ଦୁର୍ନୀତିରେ ଲିପ୍ତ ରହୁଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣଙ୍କର ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ ପ୍ରୋଜେକ୍ଟ ସରପଞ୍ଚ ମାନେ ଜାଣିନାହାନ୍ତି, ଚେୟାରମ୍ୟାନ୍ ମାନେ ଜାଣିନାହାନ୍ତି, ସମିତି ସଭ୍ୟମାନେ ଜାଣିନାହାନ୍ତି, MLA ମାନେ ଜାଣିନାହାନ୍ତି, MP ମାନେ କେହି ଜାଣିନାହାନ୍ତି, ଜିଲ୍ଲା ପରିଷଦ ବି ଜାଣିନାହିଁ। ତ କିଏ ଦେଉଛି ଏସବୁ ପ୍ରୋଜେକ୍ଟ? ଯଦି ଜନପ୍ରତିନିଧି ଗୋଟେ ଗଣତାନ୍ତ୍ରିକ ୱେରେ ଆସୁଛି, ମାଧ୍ୟମରେ ଆସୁଛି, ତାର ସମ୍ବିଧାନର ଅଧିକାର ଅଛି, ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ତାକୁ ପଚରା ହେଉନି। ତାଙ୍କର ମାଫିଆ ମାନେ, ତାର ଦଲାଲି ମାନେ ଏସବୁ ଲୁଟିକି ନେଇଯାଉଛନ୍ତି। ସେମାନେ କେଉଁ କାମ କରିବ, ତାଙ୍କର ନାଁ ସବୁ ବ୍ଲକକୁ ପଳେଇ ଆସିଛି, ବିଡ଼ିଓଙ୍କୁ ଦିଆହେଉଛି ଲିଷ୍ଟ, ଚେୟାରମ୍ୟାନ୍ କହୁଛି ମୁଁ ଜାଣିନି, ପ୍ରପୋଜାଲ୍ ବି ଦେଇନି, ଏମ୍ଏଲ୍ଏଙ୍କୁ ପ୍ରପୋଜାଲ୍ କରି ଦେବା ପାଇଁ ଚିଠି କରିକି ଦିଆହେଉଛି, କିନ୍ତୁ ତାର ପ୍ରପୋଜାଲ୍କୁ ବି ଆକ୍ସେପ୍ଟ କରାହେଉନି। ଏ ତମାମ ଆପଣ ସାଧାରଣ ଲୋକମାନେ ଯେଉଁ ନ୍ୟାୟ ପାଇବା କଥା ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଭତ୍ତା ହେଉ, ଭତ୍ତା ଯେଉଁମାନେ ପାଇବା କଥା, ପ୍ରଧାନମନ୍ତ୍ରୀ ଆବାସ ଏବେ ପାଇଛନ୍ତି 40,000, ଯେଉଁ ଲୋକମାନଙ୍କର ନାଁରେ ୱାର୍କ ଅର୍ଡ଼ର ହେଇଛି ସେ ଲୋକଙ୍କୁ ନ ଦେଇକି ଅନ୍ୟ ଲୋକଙ୍କ ନାଁରେ ବି ପଡ଼ୁଛି, ବହୁତ ଆପତ୍ତି ଅଭିଯୋଗ। ଏଭଳିଆ ତମାମ ଜନ ଆକ୍ରୋଶ ଯେଉଁ ଥିଲା, ଏଇ ଜନ ଆକ୍ରୋଶର ଯେଉଁ ରୂପରେଖା ଆପଣ ଦେଖୁଥିବେ, ହଜାର ହଜାର ଲୋକମାନେ ଆଗାମୀ 2024ରେ ନବୀନ ସରକାରକୁ ଏଠୁ ଓଡ଼ିଶାରୁ କେମିତି ସମୁଦ୍ରରେ ଫିଙ୍ଗିବେ, ଏଇଟା ହେଉଛି ତାଙ୍କର ଗୋଟେ ଟେଲର। ଆଗାମୀ ଭବିଷ୍ୟତରେ ଜୋରସୋର ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି ସବୁବେଳେ ଜନସାଧାରଣଙ୍କର ନ୍ୟାୟ ପାଇଁ, ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇଟା ତାଙ୍କର ଏରିଆ, ତାଙ୍କର।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.